ଔପଦା ଆଞ୍ଚଳିକ ମହୋତ୍ସବର ଚତୁର୍ଥ ସନ୍ଧ୍ୟା ଔପଦା ତା 3 ଫେବୃଆରୀ 2024 ଔପଦା ଆଞ୍ଚଳିକ ମହୋତ୍ସବ ଟ୍ରଷ୍ଟ ଆନୁକୂଲ୍ୟରେ ଆୟୋଜିତ ଷଷ୍ଠ ବାର୍ଷିକ ମହୋତ୍ସବର ଚତୁର୍ଥ ସନ୍ଧ୍ୟା ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ସାଧାରଣ ସଭାରେ ଟ୍ରଷ୍ଟର ସ୍ଥାୟୀ ସଭାପତି ଯୁବ ସାମ୍ବାଦିକ ଅଶୋକ କୁମାର ପ୍ରଧାନଙ୍କ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବରେ ଔପଦା ଥାନାର ଆଇଆଇସି ଶ୍ରବଣ କୁମାର ମହାରଣା, ମୁଖ୍ୟ ବକ୍ତା ଭାବରେ ଔପଦା ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ମୋହନ ଚରଣ ସାହୁ, ସମ୍ମାନିତ ଅତିଥି ଭାବରେ ରୂପାଥାଳିଆର ସମ୍ପାଦକ ନିରଞ୍ଜନ ପ୍ରସାଦ ବାରିକ ଯୋଗଦେଇ ଦର୍ଶକମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଟ୍ରଷ୍ଟର ସମ୍ପାଦକ ନରହରି ନାୟକ ମଞ୍ଚାସୀନ ଥିବାବେଳେ ମଞ୍ଚ ଆହ୍ୱାନ କରିଥିଲେ ସୁଶାନ୍ତ କୁମାର ନାୟକ। ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ ଅଧ୍ୟାପକ ଡକ୍ଟର ସଂଗ୍ରାମ ରାଉତ ଏବଂ ମହୋତ୍ସବର କାର୍ଯ୍ୟକ୍ରମ ସଂଯୋଜିକା ଜୟଶ୍ରୀ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଜ୍ୟୋତିର୍ମୟ ସାହୁ ଅଡ଼ିସନରେ ଅଂଶଗ୍ରହଣ କରି ସଫଳ ହୋଇଥିବା କୁନି କୁନି କଳାକାର ସାଇ ଡ୍ୟାନ୍ସ ଗ୍ରୁପ୍ ହରପ୍ରିୟା ଜେନା, ଲକ୍ଷ୍ମୀ କୃଷ୍ଣା ପଣ୍ଡା, ମନୋଜ କୁମାର ପାତ୍ର, ଗାୟତ୍ରୀ ଜେନା, ପ୍ରଜ୍ଞାସିନୀ ନାୟକଙ୍କୁ ଅତିଥିମାନଙ୍କ ଦ୍ୱାରା ପ୍ରଶଂସାପତ୍ର ପ୍ରଦାନ କରାଯାଇଥିଲା। Ollywood comedian Pragya Khatua, comedian Shankar, serial heroine Hiranmayi, କଣ୍ଠଶିଳ୍ପୀ ରାଜେଶ ଦାସ ମାମୁନ ଉପସ୍ଥିତ ରହି ନୃତ୍ୟ ସଙ୍ଗୀତ ପରିବେଷଣ କରିଥିଲେ। ଔପଦାରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।